କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କେରଳର ଓ୍ବାଇନାଡ ସିଟ୍ରୁ ଲୋକସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିସହିତ ସେ ନିଜ ସତ୍ୟପାଠ ମଧ୍ୟ ଦାଖଲ କରିଛନ୍ତି, ଯେଉଁଥିରେ ତାଙ୍କ ପାଖେ ବର୍ତ୍ତମାନ କ୍ୟାଶ ଆକାରରେ ୫୫,୦୦୦ ଟଙ୍କା ରହିଥିବା ଦର୍ଶାଇଛନ୍ତି। ୨୦୨୨-୨୩ ବର୍ଷରେ ରାହୁଲ ଗାନ୍ଧୀଙ୍କ ମୋଟ ଆୟ ୧,୦୨,୭୮,୬୮୦ ଟଙ୍କା ରହିଛି। ରାହୁଲ ଗାନ୍ଧୀ ନିଜ ସତ୍ୟପାଠରେ କହିଛନ୍ତି, ତାଙ୍କ ନାଁରେ ବ୍ୟାଙ୍କରେ ୨୬,୨୫,୦୦୦ ଟଙ୍କା ଡିପୋଜିଟ୍ ରହିଛି। ତାଙ୍କର ସେୟାର ବଜାରରେ ମୋଟ ୪,୩୩ ଲକ୍ଷ ଟଙ୍କାର ନିବେଶ ରହିଛି। ରାହୁଲ ଗାନ୍ଧୀଙ୍କ ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ୩,୮୧ ଲକ୍ଷ ଟଙ୍କାର ନିବେଶ ରହିଛି। ସଭରେନ୍ ଗୋଲ୍ଡ ଫଣ୍ଡରେ ୧୫.୨ ଲକ୍ଷ ଟଙ୍କାର ନିବେଶ ରହିଛି। ତାଙ୍କ ପାଖେ ୨.୪ ଲକ୍ଷ ଟଙ୍କାର ଅଳଙ୍କାର ମଧ୍ୟ ରହିଛି। ଏହା ବ୍ୟତୀତ ରାହୁଲ ଗାନ୍ଧୀଙ୍କ ନାଁରେ ଏନ୍ଏସ୍ଏସ୍, ପୋଷ୍ଟାଲ ସେଭିଂ ଏବଂ ଇନ୍ସ୍ୟୁରାନ୍ସ ପଲିସିରେ ପାଖାପାଖି ୬୧.୫୨ ଲକ୍ଷ ଟଙ୍କା ଡିପୋଜିଟ୍ ରହିଛି। ରାହୁଲଙ୍କ ପାଖେ ମୋଟ ସ୍ଥାବର ସମ୍ପତ୍ତି ୯,୨୪,୫୯,୨୬୪ ଟଙ୍କା ରହିଛି। ସେହିପରି ଅସ୍ଥାବର ସମ୍ପତ୍ତି ରହିଛି ପାଖାପାଖି ୧୧,୧୪,୦୨,୫୯୮ ଟଙ୍କା। ଏହିପରି ଭାବେ ତାଙ୍କ ପାଖେ ମୋଟ ସମ୍ପତ୍ତି ରହିଛି ୨୦,୩୮,୬୧,୮୬୨ ଟଙ୍କା। ସେହିପରି ତାଙ୍କ ଉପରେ ୪୯,୭୯,୧୮୪ ଟଙ୍କାର ଧାର କରଜ ମଧ୍ୟ ରହିଛି। ତେବେ ରାହୁଲ ଗାନ୍ଧୀ ଏହାକୁ ମିଶାଇ ଦ୍ୱିତୀୟ ଥର ପାଇଁ କେରଳର ଓ୍ବାଇନାଡରୁ ଇଲେକ୍ସନ ଲଢ଼ୁଛନ୍ତି। ୨୦୧୯ରେ ସେ ବିପୁଳ ବ୍ୟବଧାନରେ ବିଜୟ ଲାଭ କରିଥିଲେ। ନାମାଙ୍କନ ପୂର୍ବରୁ ସେ ଭଉଣୀ ପ୍ରିୟଙ୍କାଙ୍କ ସହ ନିଜ ସଂସଦୀୟ କ୍ଷେତ୍ରରେ ରୋଡ ସୋ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।